ଆଠଗଡ଼ର ଘଣ୍ଟିକାଲଠାରେ ଥିବା ଶ୍ରୀ ସିମେଣ୍ଟ କର୍ମଚାରୀ ଏବେ ରାଜରାସ୍ତାରେ। ଘଣ୍ଟିକାଲଠାରେ ନିର୍ମାଣାଧୀନ ଥିବା ଶ୍ରୀ ସିମେଣ୍ଟ କମ୍ପାନୀରେ କାର୍ଯ୍ୟ ନିର୍ମାଣାଧୀନ ଥିବାବେଳେ ସ୍ଥାନୀୟ ଅଞ୍ଚଳର ଯୁବକ ଲେବର ଭାବେ କାମ କରୁଥିଲେ। କରୋନା ଯୋଗୁଁ ସାରା ଭାରତ ଲକଡାଉନ ହେବା ପରେ କମ୍ପାନୀ ତରଫରୁ ଏହି ସ୍ଥାନୀୟ ଶ୍ରମିକମାନଙ୍କୁ ବାହାର କରିଦିଆଯାଇଥିବା ବେଳେ ଶ୍ରମିକମାନଙ୍କ ଗତ 3 ମାସର ଦରମା ମଧ୍ୟ ପ୍ରଦାନ କରାଯାଇ ନାହିଁ। ଯାହାଫଳରେ ଏହି ଶ୍ରମିକମାନେ ଗତ 3 ଦିନ ତଳେ କମ୍ପାନୀ ଗେଟ୍ ଆଗରେ ଆନ୍ଦୋଳନ କରିଥିଲେ। ହାଜିବାବା କମ୍ପାନୀ ଏହି କମ୍ପାନୀ କାମ ନେଇଥିବା ବେଳେ ଭଣଜାଙ୍କ ଦ୍ୱାରା ପରିଚାଳିତ ହେଉଛି ଏଠାକାର କାମ। ସେ ସ୍ଥାନୀୟ ଅଞ୍ଚଳର କିଛି ପେଟି ଠିକାଦାରଙ୍କୁ ରଖି କାମ ଚଳାଇ ଆସୁଛନ୍ତି। ପ୍ରଧାନମନ୍ତ୍ରୀ ଓ ମୁଖ୍ୟମନ୍ତ୍ରୀ କହିଛନ୍ତି, ଲକଡାଉନ ସମୟରେ କୌଣସି ଶ୍ରମିକମାନଙ୍କୁ ବାହାର କରାଯାଇପାରିବ ନାହିଁ। ହେଲେ ଶ୍ରୀ ସିମେଣ୍ଟରେ ସବୁ ଆଇନକୁ ଯେପରି ପାଶୋରି ଦେଇଛି ଏହି କମ୍ପାନୀ। ଲୋକେ କଥା ହେଉଛନ୍ତି, ଯାହା କରିବେ ସାଇଁ ତାହା କାହାରି ହାତରେ ନାହିଁ। ହେଲେ ଲକଡାଉନ ସମୟରେ ଶ୍ରମିକଙ୍କ ପେଟପାଟଣାକୁ ଲାତ ମାରି ଏମାନଙ୍କୁ ବାହାର କରି ଅନ୍ୟ ଅଞ୍ଚଳରୁ ଶ୍ରମିକ ଆଣି କମ୍ପାନୀରେ କାମ କରାଇବା କେତେ ଯୁକ୍ତିଯୁକ୍ତ, ତାହାକୁ ସାଧାରଣରେ ସମାଲୋଚନା କରାଯାଇଛି। ବ୍ୟୁରୋ ନ୍ୟୁଜ୍, ଉଦୟ ଲାବଣ୍ୟ.com।